ନମସ୍କାର ଦୋସ୍ତ, ଆଉ ଏକ ଆୟୁର୍ବେଦୀୟ ମୁହୂର୍ତ୍ତରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟିଏ ନୂଆ ଉପଚାର କରିବାକୁ ଯାଉଛି। କଳା ତୁଳସୀ ଦେଖନ୍ତୁ। କଳା ତୁଳସୀ ତାକୁ ସବୁ ତୋଳିବି ମୁଁ। ଏ କଳା ତୁଳସୀ ନେଇ ସବୁ ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ କରିକି ପିଇଲେ ତାର ବହୁତ ଉପକାରିତା। ତ ଆପଣ ଜାଣିଛନ୍ତି ତୁଳସୀର ଉପକାରିତା ସବୁ କ'ଣ କ'ଣ, ମୁଁ ବି ଅଧିକ ଆଉ କ'ଣ କହିବି। ତାର ଇମ୍ୟୁନିଟି ପାୱାର ବହୁତ ଥାଏ ଏଥିରେ, ରୋଗ ପ୍ରତିରୋଧକ ଶକ୍ତି ପ୍ରବଳ, ବିଶେଷ କରି କଳା ତୁଳସୀରେ। ବିଷ୍ଣୁ। ଆଉ ଯାହା ଆମର ଜଗତର ନାଥ ଜଗନ୍ନାଥଙ୍କର ବି ପ୍ରଧାନ ପୂଜାରେ ଲାଗେ ତୁଳସୀ। ତୁଳସୀ ପତ୍ର ଯାହା ନେବେ ତା ସହିତ ଇଏ ମଞ୍ଜରୀ ବି ଥିବା, ମଞ୍ଜରୀଟା ବେଶୀ ନେବେ। ମଞ୍ଜରୀରେ ବହୁତ ଉପକାରିତା ଥାଏ। ମଞ୍ଜରୀ ମାନେ ଯେଉଁଟା ଫୁଲ ଲାଗିଥିବ ତାର ମଞ୍ଜରୀ, ସେଇଟାରେ ବହୁତ ତାକତ ଜିନିଷ ଅଛି। ଓକେ, ଠିକ୍ ଅଛି। ମୁଁ ପାଖାପାଖି ପଲିଥିନ୍ ଏତେ ଗୁଡ଼ା ଧରିଲିଣି, ନେଲେ ତାକୁ ପ୍ରସ୍ତୁତ କରିବି, ନିଜେ ପିଇବି, ଦେଖିବି କେମିତି କ'ଣ ହେଉଛି। ସେଥିରେ ମହୁ ଟିକେ ମିଶା ହେବ, ଗ୍ରାଇଣ୍ଡିଙ୍ଗ କରି ପିଇବା ଆସନ୍ତୁ। ବର୍ତ୍ତମାନ ଏବେ ମୁଁ ଆଣିଥିବା ତୁଳସୀକୁ ମଞ୍ଜରୀ ସହିତ ଥିବା ପତ୍ର ତୁଳସୀକୁ ମୁଁ ବର୍ତ୍ତମାନ ଏବେ ଗ୍ରାଇଣ୍ଡିଙ୍ଗ କରି ଜୁସ୍ ବନେଇବି। ଜୁସ୍ ବନେଇ ତାକୁ ଖାଲି ପେଟରେ ପିଇବି। ଖାଲି ପେଟରେ ମୁଁ ଅଛି ତ ସକାଳୁ। ତାକୁ ଛୋଟ ଛୋଟ କରି କାଟିବାକୁ ପଡ଼ିବ, ନହେଲେ ଗ୍ରାଇଣ୍ଡରରେ ହେବନି ଗ୍ରାଇଣ୍ଡିଙ୍ଗ। ତାକୁ ମୁଁ କାଟିକି ଜୁସ୍ ବନାଉଛି। ଏଥିରେ ମୁଁ ପାଣି ଦେଇ ଦେଇଛି ଛୋଟ ଛୋଟ କରି କାଟିକିରି। ଏଇଟା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ତାହା ବର୍ତ୍ତମାନ କପଡ଼ାରେ ଛଣା ହେବ। ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏହା ଖାଇବା ଦ୍ୱାରା ଦେହରୁ ଶ୍ଲେଷ୍ମ ଜୀବାଣୁ ମାନେ ଥଣ୍ଡା, କଫ, କାଶ, ପିତ୍ତ ଏସବୁ ଦୂର ହେବ। ତୁଳସୀର ତ ସାମାନ୍ୟ ଏମିତି ବି ଆପଣ ଜାଣିଥିବେ, ତାର ଉପକାରିତା ଜାଣିଥିବେ। ତାକୁ ଭଲକିରି କପଡ଼ାରେ ଚୁପୁଡ଼ି ଦେବା, ତାକୁ ତା ଖଦଡ଼ କାଢ଼ିଦେବା।
ଖଦଡ଼ ସବୁ ମୁଁ କାଢ଼ି ଦେଇଛି। ଯାହା ଥିଲା ତାର ପଲ୍ପ ଅଂଶ, ତାର ରସ ତାର ସବୁ ବାହାରି ପଡ଼ିଛି। ସମ୍ପୂର୍ଣ୍ଣ ଗୋଟେ ଗ୍ଲାସ୍ ହେଇଗଲା, ଗ୍ରୀନିସ୍ ହେଇଛି। ତାକୁ ବର୍ତ୍ତମାନ କ'ଣ କରିବି, ମୁଁ ପିଇବି। ଓମ୍ ବିଷ୍ଣୁ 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 ନମୋ ନାରାୟଣାୟ ନମୋ। ଔଷଧେ ଚିନ୍ତୟତୁ ବିଷ୍ଣୁ ପ୍ରଭୁ ନମୋ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଆহ ହେଇଗଲା। କଳା ତୁଳସୀର ଅନ୍ୟ ତୁଳସୀ ଠାରୁ କଳା ତୁଳସୀର ସବୁବେଳେ ଚାହିଦା ଅଧିକ, ସବୁବେଳେ ଚାହିଦା ଅଧିକ। ଆପଣମାନେ ବିଶେଷ କରିକିରି କଳା ତୁଳସୀ ଯଦି ପାଉଛନ୍ତି କେଉଁଠୁ ଆଣନ୍ତୁ। ନିଜେ ତାର ବେଶୀ ନ ମିଳିଲା ନାହିଁ, ଯେତିକି ମିଳୁଛି ନିଜ ମୁଠାରେ ମୁଠାଟେ ଆଣନ୍ତୁ। ମୁଁ ଟିକେ କାଲି ଅଧିକ ମିଳୁଥିଲା ବୋଲି ଅଧିକ ଧରି ଆସିଥିଲି ଗୋଟେ ପଲିଥିନରେ। ଆଉ ଆପଣ ପିଅନ୍ତୁ। ପିଇଲେ ଆପଣ ନିଜେ ପିଇଲା ପରେ ଆପଣ ନିଜେ ବିଲିଭ୍ କରିବେ, ନିଜେ ଅନୁଭବ କରିବେ, ନିଜେ ତାର ଉପକାରିତା ପାଇବେ ଶରୀର ପାଇଁ। ମୁଁ କାହାକୁ ବଢ଼େଇକିରି କିଛି କହୁନି କି କୌଣସି ମନଗଢ଼ା ଗପ ବି କହୁନି। ସବୁ ଜିନିଷ ମୁଁ ନିଜେ ଖାଇକିରି ଆପଣଙ୍କୁ ଜଣାଉଛି, ଆପଣଙ୍କୁ ଦେଖାଉଛି। ମୁଁ ଯାହା ଯାହା ଖାଉଛି, ଯାହା ଯାହା ତାର ଉପକାରିତା ପାଇଛି, ମୁଁ ଜାଣିଛି, ଅନୁଭବ କରିଛି, ତାହା ଆପଣଙ୍କୁ ଆଗରେ ପ୍ରକାଶ କରୁଛି। ଆଉ ଏମିତି ତ ବହୁତ କିଛି ବି ଲୋକ ଅଛନ୍ତି, ଚ୍ୟାନେଲ ଅଛନ୍ତି, ଯିଏ କରଉଛନ୍ତି ଏମିତି କଲେ ହେବ, ସେସବୁ ଜିନିଷ ମୋ ପାଖରେ ନାହିଁ। ମୁଁ ଆପଣଙ୍କ ଆଗରେ ପ୍ରତ୍ୟକ୍ଷରେ ଦେଖାଉଛି, କରଉଛି। ତ ଆପଣ ଖାଆନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଳିଆ ଜିନିଷ ଜୀବନରେ କେବେ ମିଳିନି କି ମିଳିବ ନାହିଁ। ତ ତାର ଉପକାରିତା ବହୁତ। ଆଉ ତୁଳସୀ ରସ ପିଇଲେ ଆପଣଙ୍କର ସେଟା କ'ଣ କହୁଛନ୍ତି ଆମର ଇସନଫୁଲିଆ ଦୂର ହେବ, ଥଣ୍ଡା ହେବନି, ଥଣ୍ଡା ଜ୍ୱର, କଫ, କାଶ, ପିତ୍ତ ସବୁ ବାତ, କଫ, ପିତ୍ତ, ବାତ ଦୂର କରିବ। ହଜମ ପ୍ରକ୍ରିୟା ବଢ଼େଇବ, ଇମ୍ୟୁନିଟି ପାୱାର ବଢ଼େଇବ, ତାକତ ବଢ଼େଇବ। ଠିକ୍ ଅଛି, ଏହା ପିଇଲି। ପିଇଲା ପରେ ମୁଁ ପିଇଛି, ଆପଣମାନେ ବି ପିଅନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ। ଆପଣଙ୍କ ଶରୀର ସୁସ୍ଥ ରହିଲେ ଆପଣଙ୍କ ପରିବାର ସବୁବେଳେ ହସ ଖୁସିରେ ରହିବ। ଆପଣ ନିରୋଗ ରହିଲେ, ଆପଣ ରୋଗମୁକ୍ତ ରହିଲେ ଚିନ୍ତାମୁକ୍ତ ରହିବେ। ଚିନ୍ତାମୁକ୍ତ ରହିଲେ ଆପଣ ଜୀବନରେ ଉନ୍ନତି କରିପାରିବେ। ଆଜି ପାଇଁ ତ ଭିଡ଼ିଓ ଏତିକି। ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକ ମାତ୍ରାରେ ଲୋକଙ୍କୁ ସମସ୍ତଙ୍କୁ ଜଣାନ୍ତୁ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ନୂଆ ପଥି, ନୂଆ ଜଡ଼ିବୁଟି ସହିତ ନେଇ ଆଉ ମୁଁ ଆସିବି, ଯାହା ଆପଣଙ୍କର ଦାନ୍ତ ବିନ୍ଧା, ପାଟିର ଏନି ପ୍ରୋବ୍ଲେମ୍, ପାଟିର ଯେକୌଣସି ବିନ୍ଧା ଦରଜ କିମ୍ବା ଦାନ୍ତର ଯେକୌଣସି ପ୍ରୋବ୍ଲେମ୍ ସବୁ ନେଇକି ଯାହା ଥିବ ଦର, ତା ପାଇଁ ଗୋଟେ ଆସିବି ମୁଁ। ସେଟା କାଲିକି ଜଣେଇବି ଆପଣଙ୍କୁ। ବାସ୍, ଆଜି ପାଇଁ ଏତିକି। ମୁଁ ବାହାରିଲି ଆଜିର ଟିକେ ଯୋଗାଭ୍ୟାସ କରିବା ପାଇଁ ସକାଳୁ ସକାଳୁ। ମୋର ବର୍ତ୍ତମାନ ଖାଲି ପେଟ ଥିଲା, ଖାଲି ପେଟରେ ଏହା ଗୋଟେ ପଥି ପିଆ ହେଇଛି, ବାହାରିବି। ଠିକ୍ ଅଛି, ଦେଖା ହେବ ଆଗାମୀ ଅଧ୍ୟାୟରେ କାଲି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।